ରାଜଧାନୀରେ ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ଅବକାରୀ ବିଭାଗକୁ ଦଉଥିଲେ ଚକମା, ରାଜରାସ୍ତା ଉପରେ କରୁଥିଲେ ଚେଜିଂ। 30 ମିନିଟ୍ର ଛକା ପଞ୍ଝାର ଖେଳ, ଗୋଟିଏ ଥର ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ପୋଲିସକୁ ଗାଡ଼ିରେ ଧକ୍କା ଦେଇ ପଲଟ କରି ଖସିଯିବାକୁ ଉଦ୍ୟମ କରିଥିଲେ। ଆଜି ଶେଷରେ ସେଇଭଳି ପନ୍ଥା ଅବଲମ୍ବନ କରୁଥିବା ବେଳେ ଟଙ୍କପାଣି ରୋଡରୁ ଧରିଛି ୨ ଜଣ ଗଞ୍ଜେଇ ବେପାରୀକୁ। ୨ ଜଣଙ୍କୁ ବର୍ତ୍ତମାନ ଗିରଫ କରାଗଲା ପରେ କୋର୍ଟ ଚାଲାଣ କରାଯାଉଛି। ଆପଣ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଇଏ ହେଉଛି ସେଇ ଅଭିଯୁକ୍ତର କାର୍ ଆଉ ସିଏ ହେଉଛି ଅବକାରୀ ବିଭାଗର କାର୍। ଯେତେବେଳେ ଗଞ୍ଜେଇ ନେଇ ଯେତେବେଳେ ଚାଲାଣ କରିବା ପାଇଁ ଯାଉଥିଲେ, ଯାହାକି ବୌଦ୍ଧରୁ, ଫୁଲବାଣୀରୁ, ନୟାଗଡ଼ରୁ ଗଞ୍ଜେଇ ଆଣି କୋଲକାତା ଦେଇ ଯେତେବେଳେ ଚାଲାଣ କରିବା ପାଇଁ ଯାଉଥିଲେ, ସେହି ସମୟରେ ପୋଲିସ ଅବକାରୀ ବିଭାଗ ଖବର ପାଇଛି। ଯେତେବେଳେ ତାକୁ ପିଛା କରୁଛି ଧରିବା ପାଇଁ, କୋଉଠି ନା କୋଉଠି ପୋଲିସକୁ ଧକ୍କା ଦେଇ ତାକୁ କହିପାରିବା ପୋଲିସକୁ ଅବକାରୀ ବିଭାଗକୁ ଚକମା ଦେଇ ଖସିଯିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ଦେଖନ୍ତୁ କିଭଳି ଭାବରେ ଗାଡ଼ି ଭାଙ୍ଗିଛି, ଦେଖନ୍ତୁ କିଭଳି ଭାବରେ ଧକ୍କା। ରାଜରାସ୍ତାରେ ୩୦ ମିନିଟ୍ର ଇଏ ଗୋଟେ ପ୍ରକାର ଆପଣ ଦେଖୁଥିବେ କିଭଳି ଭାବରେ ଚେଜିଂ କରୁଥିଲେ। ଇଏ ମଧ୍ୟ ଦେଖିବେ କିଭଳି ଭାବରେ ଗାଡ଼ି ଭାଙ୍ଗି ଯାଇଛି। ଇଏ ହେଉଛି ଅଭିଯୁକ୍ତର ଗାଡ଼ି। ତ ଏହା ସହିତ ଗାଡ଼ି ଭିତରୁ ପାଖାପାଖି ଜୀବନ୍ତ ବୋମା ମଧ୍ୟ ଜବତ ହୋଇଛି, ୫୦ କିଲୋ ଗଞ୍ଜେଇ ଜବତ ହୋଇଛି। ୨ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ୫୦ କେଜି ଯେଉଁ ଗଞ୍ଜେଇ ଜବତ ହୋଇଛି, ପାଖାପାଖି ୫ ଲକ୍ଷ ଟଙ୍କା ହେବ। ଜୀବନ୍ତ ବୋମା ଏଥିପାଇଁ ବ୍ୟବହାର କରୁଥିଲେ କାହିଁକିନା ଏ ଗୋଟିଏ ଥର ଘଟଣା ନୁହେଁ। ଦେଖିବେ କି ପୂର୍ବରୁ ମଧ୍ୟ ଜାନୁଆରୀ ମାସରେ ଦୁଇଥର ଏମିତି ଚେଜିଂ କରିଛନ୍ତି, ପୋଲିସକୁ ଚଢ଼େଇ ଦେଇ ମଡ଼େଇ ଦେଇକରି ଫେରାର ହେଇଯାଇଥିଲେ। ତାପରେ ଥର ପୁଣି ଥରେ ସେମାନଙ୍କଠୁ ମଧ୍ୟ ସେଭଳି ସିଚୁଏସନ୍ କ୍ରିଏଟ୍ ଥିଲା। ଯେତେବେଳେ ଆଜି ସେମାନେ ଗଞ୍ଜେଇ ନେଇକରି ଚାଲାଣ କରିବା ପାଇଁ ଯାଉଥିଲେ, ଅବକାରୀ ବିଭାଗ ଖବର ପାଇଛି, ସେହି ସମୟରେ ପୁଣି ଥରେ ସେମାନଙ୍କ ସାମ୍ନାସାମ୍ନି ହେଇଛନ୍ତି। ପାଖାପାଖି ୩୦ ମିନିଟ୍ର ଛକା ପଞ୍ଝା ହେଇଛନ୍ତି। ପୋଲିସ ଅବକାରୀ ବିଭାଗର ଗାଡ଼ିକୁ ସାଇଡ୍ ମାରି ବା ବାଡ଼େଇ ଦେଇ ଖସିଯିବା ପାଇଁ ଚେଷ୍ଟା କରୁଥିଲେ। ଆପଣ ଦେଖନ୍ତୁ କିଭଳି ଭାବରେ କାଚ ଭାଙ୍ଗି ଯାଇଛି। ଏ ଭିତରୁ ବାକି ଜୀବନ୍ତ ବୋମା ମଧ୍ୟ ଯାହାକି ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି। ଆମେ ନିହାତି ଭାବରେ ଅବକାରୀ ବିଭାଗର ଅଧିକାରୀଙ୍କ ସହିତ କଥା ହେବା, ଏମାନଙ୍କର ଅପରେସନ କିଭଳି ଥିଲା, ମୋଡସ୍ ଅପରେଣ୍ଡି କେମିତି ଥିଲା, କିଭଳି ଭାବରେ ଏମାନେ ଅପରେଟ୍ କରୁଥିଲେ, ଏମାନଙ୍କର କ'ଣ କ'ଣ ସବୁ ଥଇଥିଲା, କାହିଁକିନା ପାଖାପାଖି ୫ଟି ଜୀବନ୍ତ ବୋମା ମଧ୍ୟ ଜବତ ହେଇଛି। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଦୁଇ କୁଖ୍ୟାତ ଗଞ୍ଜେଇ ବେପାରୀ। ତ ଏମାନଙ୍କ ଠାରୁ ମଧ୍ୟ ଅଧିକ କିଛି ବର୍ତ୍ତମାନ ଅବକାରୀ ବିଭାଗ ଇନଭେଷ୍ଟିଗେସନ କରୁଛି। ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ଅବକାରୀ ଅଧିକାରୀ ଅଛନ୍ତି, କିଭଳି ଭାବରେ ଅପରେସନ ଥିଲା, କିଭଳି ଭାବରେ ଅପରେଟ୍ କରୁଥିଲେ, ପୁରା ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ତ ସାର୍, ବର୍ତ୍ତମାନ ଯେଉଁ ୨ ଜଣଙ୍କୁ ଗିରଫ କରାଯାଇଛି, ଏମାନଙ୍କୁ କିଭଳି ଭାବରେ ଅବକାରୀ ବିଭାଗର ଗାଡ଼ିକୁ ଚେଜିଂ କରୁଥିଲେ ଆଉ କିଭଳି ଭାବରେ ଜୀବନର ମାରିଦେବା ପାଇଁ ଉଦ୍ୟମ କରିକି ଖସିଯିବା ପାଇଁ ଚେଷ୍ଟା କରୁଥିଲେ?
ଆପଣ ଦେଖୁଛନ୍ତି ଯେ ଏଇ ଯେଉଁ ମନୋରଞ୍ଜନ ରାଉଳ ଅଛନ୍ତି, ଆମ ପଛରେ ଛିଡ଼ା ହେଇଛନ୍ତି, ସେ ଗୋଟେ ସାଂଘାତିକ କ୍ରିମିନାଲ ଏବଂ ଗଲା ୩ ମାସ ହେଲା ଆମେ ତାଙ୍କୁ ଧରିବାକୁ ଚେଷ୍ଟା କରୁଥିଲୁ। ପ୍ରଥମେ ଆମେ ଯେତେବେଳେ ଡିସେମ୍ବର ମାସରେ ତାଙ୍କ ଗ୍ୟାଙ୍ଗର ୨ଟା ଗାଡ଼ି, ଗୋଟେ କ୍ରେଟା, ଗୋଟେ ହୋଣ୍ଡା ସିଟି ସହିତ ୫୦ କେଜି ଗଞ୍ଜେଇ ଜବତ ହେଇଥିଲା। ସେବେଠୁ ସେ ଫେରାର ଥିଲେ। ତେବେଠୁ ତାଙ୍କୁ ଆମେ ଖୋଜୁଥିଲୁ ଏବଂ ଆମେ କମିଶନର ପୋଲିସର ସହାୟତାରେ ଗୋଟେ ଟିମ୍, ଜଏଣ୍ଟ ଟିମ୍ କରିଥିଲୁ ତାଙ୍କୁ ଧରିବା ପାଇଁ। ଆମର ଗୋଟେ ସର୍ଭେଲେନ୍ସ ଟିମ୍ ଯେତେବେଳେ ଡିସେମ୍ବର ୧୬ ତାରିଖ ବରମୁଣ୍ଡା ଫ୍ଲାଏଓଭର ଉପରେ ନାକା ଲଗେଇଥିଲା, ଆମର ଗାଡ଼ିକୁ ଧକ୍କା ଦେଇକି, ଅଫିସରଙ୍କୁ ଧକ୍କା ଦେଇକି ସେ ପଳେଇବାକୁ ସକ୍ଷମ ହେଇଥିଲା। ତାପରେ ସେମିତି ଖୋର୍ଦ୍ଧାରେ ଆମେ ୨୬ ମାର୍ଚ୍ଚରେ ଯେତେବେଳେ ଗୋଟେ ନାକା ଲଗେଇଥିଲୁ, ସେ ମଧ୍ୟ ଧକ୍କା ଦେଇକି ପଳେଇ ଯାଇଥିଲା ଏବଂ ଏଥିରେ ଆମର ସରକାରୀ ଗାଡ଼ି କ୍ଷୟକ୍ଷତି ହେଇଛି ଏବଂ ଆମର ଅଫିସର ମାନେ ମଧ୍ୟ ଇଞ୍ଜର୍ଡ ହେଇଛନ୍ତି। ଆମେ ସେ ବାବଦରେ ୨ଟି ଏଫଆଇଆର, ଗୋଟେ ଖୋର୍ଦ୍ଧା ପିଏସ୍ରେ ଏବଂ ଗୋଟେ ଖଣ୍ଡଗିରି ପିଏସ୍ରେ ଦେଇଛୁ।
ଆଜି କୁଆଡ଼େ ମାନେ କୋଲକାତା ଚାଲାଣ କଲାବେଳେ ଆପଣ ଧରିଛନ୍ତି?
ଆଜି ଯେତେବେଳେ ଟଙ୍କପାଣି ରୋଡରେ ପୁଣି ସେ ତାର ଗଞ୍ଜେଇ ନେଇକି ଯାଉଥିଲା ଏବଂ ଗାଡ଼ିରେ ହ୍ୟାଣ୍ଡବମ୍ ମଧ୍ୟ କେତୋଟି ଧରିକି ଯାଉଥିଲା, ରଙ୍ଗେ ହାତ ଆଜି ଧରା ପଡ଼ିଛି। ୪୫ କେଜି ଗଞ୍ଜେଇ ସହିତ ସେ ଧରା ପଡ଼ିଛି ଏବଂ ତା ସହିତ ଗୋଟେ ତାର ଏକମ୍ପ୍ଲାଇସ୍ ଅମରଜିତ ପାତ୍ର, ସେ ମଧ୍ୟ ଧରା ପଡ଼ିଛନ୍ତି।
ବୋମା କ'ଣ ମାନେ ଯେତେବେଳେ ଆପଣଙ୍କ ଚେଜିଂ ହେଉଛି, ଗୋଡ଼ାଗୋଡ଼ି ହେଉଛି, ଛକା ପଞ୍ଝା ହେଉଛନ୍ତି, ପୋଲିସ ଉପରକୁ ତ ଗୋଟେ ଗାଡ଼ି ସାଇଡ୍ ମାରି କରି ପଲଟେଇ ଦେବା ପାଇଁ ଚେଷ୍ଟା କରୁଥିଲେ, ବୋମା ମଧ୍ୟ ଫିଙ୍ଗିବା ପାଇଁ ଯୋଜନା କରୁଥିଲେ?
ହଁ, ତାର ଯୋଉ ମୋଡସ୍ ଅପରେଣ୍ଡିରୁ ଜଣା ପଡୁଛି ଯେ ସିଏ ଯେତେବେଳେ ବି ଯେ ତାକୁ ଅଟକେଇବାକୁ ଚେଷ୍ଟା କରିବ, ତାକୁ ସେ ଧକ୍କା ଦେଇକି ମାରିଦେବ କିମ୍ବା ତାକୁ ବୋମା ପକେଇକି ତାକୁ ମାରିବାକୁ ଚେଷ୍ଟା କରିକି ଖସି ପଳେଇବ।
ଲେଡି ଅଫିସର ଜଣେ ମଧ୍ୟ ଆପଣଙ୍କର ଯେତେବେଳେ ଅଭିଯୁକ୍ତମାନଙ୍କୁ ପିଛା କରୁଥିଲେ, ସେମାନଙ୍କୁ ମଧ୍ୟ ସମାନ ଭାବରେ ଗାଡ଼ି ଧକ୍କା ଦେଇ ଚେଜିଂ କରି ମାରିବା ପାଇଁ ଚେଷ୍ଟା କରୁଥିଲେ।
ଆମର ଜଣେ ଲେଡି ଇନ୍ସପେକ୍ଟର ଯିଏକି ଏଇ ଯୋଉ ରେଡ୍ର ନେତୃତ୍ୱ ନେଉଥିଲେ, ତାଙ୍କୁ ମଧ୍ୟ ସେ ଧକ୍କା ଦେଇକି ପଳେଇ ଯାଇଥିଲେ। ସେଥିରେ ସେ ମରଣ ମୁହଁରୁ ବଞ୍ଚି ଯାଇଛନ୍ତି।
ଏମାନଙ୍କର ରାକେଟ କେବେଠାରୁ ଚାଲିଥିଲା? ଏମାନଙ୍କର ରାକେଟର କିଙ୍ଗପିନ୍ କିଏ?
ୟାଙ୍କର ରେକେଟ୍ ପାଖାପାଖି ବର୍ଷେ ହେଲା ଚାଲିଥିଲା ଏବଂ ଆମେ ଗଲା ୩ ମାସ ହେଲା ୟାଙ୍କ ବିଷୟରେ ସୁରାଗ ପାଇକି ତାଙ୍କୁ ଧରିବାକୁ ଅହରହ ଚେଷ୍ଟା କରୁଥିଲୁ ଏବଂ କିଙ୍ଗପିନ୍ ମନୋରଞ୍ଜନ ରାଉଳ ନିଜେ ଆଜି ଧରା ପଡ଼ିଛନ୍ତି।
ମାନେ କ'ଣ କୋଲକାତା ହିଁ ଚାଲାଣ କରୁଥିଲେ ନା ଆଉ କୋଉଠି ରାଜ୍ୟ ବାହାରକୁ ଆଉ କୋଉଠି ଚାଲାଣ କରୁଥିଲେ?
ତାଙ୍କର ଯେଉଁ ଗଞ୍ଜେଇ ରେକେଟଟା ଥିଲା, ସେମାନେ ଖାଲି ଗଞ୍ଜେଇ କାମ ରେକେଟଟା ଯେଉଁ ଫୁଲବାଣୀ ବୌଦ୍ଧରୁ ଗଞ୍ଜେଇ ଆଣିକି ସେମାନେ କଲିକତାରେ ଚଢ଼ା ରେଟ୍ରେ ବିକ୍ରି କରିକି କ୍ୱିକ୍ ଲାଭ ପାଉଥିଲେ। ତା ସହିତ ସେମାନେ ବିଭିନ୍ନ ୟଙ୍ଗ ପିଲା ଝିଅମାନଙ୍କୁ ମଧ୍ୟ ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରଖିକି ବିଭିନ୍ନ ପ୍ରକାର ସ୍କାଣ୍ଡାଲ କରିକି ମଧ୍ୟ ପଇସା ରୋଜଗାର କରୁଥିଲେ।
ତ କ'ଣ ଗଞ୍ଜେଇ ଯୋଉ ବେପାର କରୁଥିଲେ ବା କାରବାର କରୁଥିଲେ, ସେ ଟଙ୍କାରେ ମାନେ କ'ଣ କେମିତି ଗୋଟେ ଲାଇଫ ଷ୍ଟାଇଲ କେବେ ଗୋଟେ?
ସେମାନେ ଗୋଟେ ଲାଭିସ୍ ଲାଇଫଷ୍ଟାଇଲ ବଞ୍ଚୁଥିଲେ। ସେମାନେ ତାଙ୍କର ଖାଇବା ପିଇବା, ଡ୍ରେସିଂ ଏମିତି ଜଣାପଡ଼େ ଯେ ସେମାନେ ଗୋଟେ ବହୁତ ବଡ଼ ବିଜନେସ୍ କରୁଛନ୍ତି। ଆଉ ସେଇ ଆଳରେ ସେମାନେ ପିଲାମାନଙ୍କୁ ସାମିଲ କରୁଥିଲେ, ଆମ ବିଜନେସରେ ସାମିଲ ହୁଅ, but at the end, at the backdrop ସେମାନେ ସେମାନଙ୍କୁ ଗୋଟେ କଳା ଦୁନିଆକୁ ନେଇଯାଉଥିଲେ, ଗଞ୍ଜେଇ ଏବଂ ଡ୍ରଗ୍ସ କାରବାରରେ ତାଙ୍କୁ ସାମିଲ କରୁଥିଲେ।
କୋଉ ଗାଡ଼ି ଏମାନଙ୍କର ସୌଖିନ କ'ଣ ସବୁ ଥିଲା?
ଦେଖୁଛନ୍ତି Creta, Honda City, Grand Vitara, ଆଉ ଯେଉଁ ଯେଉଁ ମଡର୍ଣ୍ଣ ଗାଡ଼ି ସବୁ ଥୁଆ ହେଇଛି ଆପଣଙ୍କ ସାମ୍ନାରେ, ଯାହା ବି ସେମାନେ ଲକ୍ଜରିୟସ୍ ଜିନିଷ, ଇଭିନ୍ ବାଇକ୍, କଷ୍ଟଲି ବାଇକ୍ ବି ସେମାନେ ୟୁଜ୍ କରୁଥିଲେ ଲୋକମାନଙ୍କୁ।
ଗାର୍ଲଫ୍ରେଣ୍ଡକୁ ମଧ୍ୟ ପଛରେ ଟଙ୍କା ଉଡ଼ଉଥିଲେ କି?
ହଁ, ସେଇଭଳିଆ ପ୍ରିଲିମିନାରୀ ଯେଉଁ ତଦନ୍ତରୁ ଜଣାପଡ଼ୁଛି, ସେମାନେ ବହୁତ ଏମିତି ଦେଖାବା କରିକି ବହୁତ ପିଲାଙ୍କୁ ଆମ ବିଜନେସରେ ସାମିଲ ହେବାକୁ କହୁଥିଲେ ଏବଂ ସେଥିରେ ସେମାନଙ୍କୁ ଇନଭଲ୍ଭ କରୁଥିଲେ।
ଗାର୍ଲଫ୍ରେଣ୍ଡ ପାର୍ଟଟା ଆପଣ କେମିତି ଦେଖୁଛନ୍ତି? ଗ୍ଲାମର ଲିଙ୍କଟା ଆପଣ କେମିତି?
ଗ୍ଲାମର ଲିଙ୍କ ବି ଏଥିରେ ଇନଭଲ୍ଭ ଅଛି। ଯେହେତୁ ସେ ଗ୍ଲାମରସ୍ ଲାଇଫଷ୍ଟାଇଲ୍ ଇଏ କରୁଥିଲେ, ତେଣୁ କିଛି ଯୁବକ ଯୁବତୀ ତାଙ୍କର ବିଜନେସରେ ଭାଗ ନେବାକୁ ଚାହୁଁଥିଲେ ଏବଂ ଆମର ଯେଉଁ ଇନଭେଷ୍ଟିଗେସନ ଜଣାପଡ଼ୁଛି, ସେଥିରୁ ପରେ ଜଣାପଡ଼ୁଥିଲା ଯେ ସେଇଟା ଗୋଟେ ଡାର୍କ ବିଜନେସ୍। ତ ସେଇଥିରେ ଯେତେବେଳେ ପିଲା ଗୁଡ଼ାକ ଫସିଥିଲେ, 2 ଜଣ ଜୁଭେନାଇଲକୁ ମଧ୍ୟ ଆମେ ଆରେଷ୍ଟ କରିକି ଆମେ ଜୁଭେନାଇଲ ବାଲ ସୁଧାର କେନ୍ଦ୍ରକୁ ପଠେଇଥିଲୁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏ ଯେଉଁ ନୀଳ ଜହରର ନୀଳ ନକ୍ସା ଆଙ୍କିଥିଲେ, ଟଙ୍କା ରୋଜଗାର କରୁଥିଲେ, କହିପାରିବା ହାଇଫାଇ ଲାଇଫଷ୍ଟାଇଲକୁ ଏନ୍ଜୟ କରୁଥିଲେ, ନୂଆ ନୂଆ ଗାଡ଼ିକୁ ବ୍ୟବହାର କରୁଥିଲେ, ନୂଆ ନୂଆ ବାଇକ୍ ବ୍ୟବହାର କରୁଥିଲେ, ଗାର୍ଲଫ୍ରେଣ୍ଡ ପଛରେ ଟଙ୍କା ଉଡ଼ାଉଥିଲେ। ଆଉ ଏ ସହିତ ଯଦି ବି ଏମାନଙ୍କର ଯେଉଁ ଲାଇଫଷ୍ଟାଇଲ କୋଉଠି ନା କୋଉଠି ନିଶା କାରବାର କରି ଗୋଟେ କହିପାରିବା ଲକ୍ଜରିୟସ୍ ଲାଇଫଷ୍ଟାଇଲରେ ବଞ୍ଚୁଥିଲେ। ଶେଷରେ ଅବକାରୀ ବିଭାଗ ଏମାନଙ୍କ ଉପରେ ଅପରେସନ କରି ଖେଳ ଖତମ କରିଛି ଆଉ ଯିଏକି ମୁଖ୍ୟ ଅଭିଯୁକ୍ତ ମନୋରଞ୍ଜନ, ତାକୁ ମଧ୍ୟ ଗିରଫ କରିଛି। ତ ବର୍ତ୍ତମାନ ସୁଦ୍ଧା ଏ ରାକେଟର ଆଉ କିଏ କିଏ ଅଛନ୍ତି, କିଭଳି ଭାବରେ ଅପରେସନ କରୁଥିଲେ, କହିପାରିବା ଏ ଯେଉଁ ସବୁଜ ଜହରର କାରବାରର ପୁରା ପର୍ଦ୍ଦାଫାଶ ହୋଇଛି। 2 ଜଣଙ୍କୁ ଗିରଫ କରାଯାଇଛି, ତଦନ୍ତ ମଧ୍ୟ ଜାରି ରହିଛି। ଏମାନଙ୍କ ରାକେଟରେ ଆଉ କିଏ କିଏ ଅଛନ୍ତି କି ପୁରା ପର୍ଦ୍ଦାଫାଶ କରିବ ଅବକାରୀ ବିଭାଗ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହିତ ଅରୁଣ ସାହୁ, ଓଟିଭି।